ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ଯେତେ ଚେଷ୍ଟା କରେ ସେ ଚୋରମାନଙ୍କଠୁ ମୁକ୍ତି ପାଇବା ପାଇଁ, ଆଉ ବହୁତ ଚେଷ୍ଟା କରେ ଚୋରମାନଙ୍କୁ ଫାଇଟ୍ କରିକି ନିଜକୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ, ଆଉ ସେଠୁ ହଲିପାରେନି। ଠିକ୍ ସେତିକିବେଳେ ଦବଙ୍ଗ ଷ୍ଟାଇଲରେ ରାମ ଏଣ୍ଟ୍ରି କରନ୍ତି, ଆଉ ରାମ ଠିକ୍ ଗୋଟେ କାଚ ବୋଟଲ ଧରି ସେ ଚୋରଙ୍କ ମୁଣ୍ଡରେ ପିଟି ଦିଅନ୍ତି, ଆଉ ଚୋର ସେଠି ହିଁ ପଡ଼ିଯାଏ। ଆଉ ଚିକି ରାମ ମିଶି ଦୁହେଁ ଫାଇଟ୍ କରନ୍ତି, ଯେଉଁଟା ଦେଖି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଆଉ ସମସ୍ତେ ଭାବିବେ କି ରାମ ଏକଦମ ପୁରା ଠିକ୍ ହେଇଯାଇଛନ୍ତି। ଆଉ ଚୋର କଥାକୁ ହିଁ ରାମ ପୁରା ଟକ୍କର ଦିଆ ଦେଇ ହୁଅନ୍ତି, ଆଉ ଚିକି ରାମ ମିଶି ଦୁଇ ଜଣ ଯାକ ବହୁତ ଦବଙ୍ଗ ଷ୍ଟାଇଲରେ ଫାଇଟ୍ କରନ୍ତି। ଏପଟେ ରୁହି କହିବ କି ହେ ରାମ, ଇଏ କ'ଣ ରାମ ପୁରା ଠିକ୍ ହେଇଗଲେ ନା କ'ଣ? ମୋ ଅବସ୍ଥା ଏବେ କ'ଣ ହେବ? ଆଉ ରାମ ଚିକି ନିଜ ଜିନିଷ ଆଉ ପରିବାରକୁ ସୁରକ୍ଷା ଦେବା ପାଇଁ ଦୁଇ ଜଣ ଫାଇଟ୍ କରିଚାଲନ୍ତି। ଏପଟେ ନିଧି କହିବେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏପଟେ ରାଜେନ୍ଦ୍ର କହିବେ କି ରାମ ବାବା, ସେମାନଙ୍କ ହାତରେ ଲାଗନା। ଆଉ ଠିକ୍ ସେତେବେଳେ ରାମକୁ ଆଟାକ୍ କରିବାକୁ ଗଲା, ଚିକିର ମନେ ପଡ଼ିଯାଏ ପୂର୍ବରୁ ରାମଙ୍କ ମୁଣ୍ଡରେ ଆଘାତ ବାଜିଥିବାରୁ ସେ ମେମୋରି ହରେଇ ବସିଥିବେ। ଆଉ ଚିକି କହିବେ କି ନା ନା, ମୁଁ ରାମକୁ ଆଉ ଥରେ ହରେଇକି ଭୋଗ ଚାହୁଁନି, ମୁଁ ଇଂଲିଶ ମିଡ଼ିୟମକୁ ଆଉ ହରେଇବାକୁ ଚାହୁଁନି, କାରଣ ମୁଁ କେତେ କଷ୍ଟରେ ତାଙ୍କୁ ମୁଁ ଭଲ କରିଛି। ଠିକ୍ ସେତିକିବେଳେ ତାଙ୍କ ମୁଣ୍ଡକୁ ଆଟାକ୍ କରିବାକୁ ଗଲା ବେଳକୁ ଚିକି ରାମକୁ ରକ୍ଷା କରିଦିଏ। ଏପଟେ ରୋହି କହିବ କି ଏ ଭଗବାନ, ଏବେ କ'ଣ ହେବ? ଏ ରାମ କ'ଣ ଠିକ୍ ହେଇଗଲେ ମୋର ଗଲା, ଚାରି ପାଞ୍ଚରୁ ମୋ ଅବସ୍ଥା ଗଲା, ଏମିତି ବହୁତ ସାରା ଭାବୁଥାଏ। ଆଉ ଠିକ୍ ସେତିକିବେଳେ ସମସ୍ତଙ୍କୁ ଚୋରକୁ ବିଦାୟ କରିସାରିଲା ପରେ ଏପଟେ ରାମ ଆଉ ଚିକି ଦୁହେଁ ମିଶି ପରିବାରର ସମସ୍ତେ ମୁକୁଳେଇବାକୁ ଚେଷ୍ଟା କରନ୍ତି, ଆଉ ସମସ୍ତଙ୍କୁ ପାଣି ଦେଇ ସେଠି ସୁରକ୍ଷିତ ରଖନ୍ତି। ଆଉ ଦେଖନ୍ତି ରାମ ଚିକିଙ୍କ ହାତରେ ବହୁତ ସାରା ଆଘାତ ଲାଗିଛି, ଆଉ ରାମ ସେଠି ପାଗଳଙ୍କ ଆକ୍ଟିଂ କରି ତାଙ୍କୁ ଚିକିକୁ ରୁମ୍କୁ ନେଇ ଆସନ୍ତି। ଆଉ ଦେଖନ୍ତି ଚିକି ହାତରେ ବହୁତ ସାରା ଖଣ୍ଡିଆ ହେଇଛି। ଆଉ ଏପଟେ ରାମ କହିବେ କି ଇଏ କ'ଣ ଷ୍ଟ୍ରେଞ୍ଜର ଗାର୍ଲ, ତମେ ଏମିତି କ'ଣ ହେଇଛି, ଏପଟେ ତମେ ଏତେ କଷ୍ଟ ସହୁଛ ଇଏ? ଏପଟେ ଚିକି ରୋମାଣ୍ଟିକ୍ ମୁଡ଼ରେ କହିବେ କି ମୋ ପାଖରେ ମୁଁ ଇଂଲିଶ ମିଡ଼ିୟମ୍ ଥିଲେ ନା ମୋର କିଛି ବି ହେବନି, ମୋର କିଛି ବି ହେବନି, ମୁଁ ସବୁ କଷ୍ଟ ସହିପାରିବି। ଏମିତି କହି ଚିକି କହିବେ କି ହେଲେ ରାମ, ସମସ୍ତେ ସେଠି ବହୁତ ଖରାପ ଅବସ୍ଥାରେ, ଆଉ ମୁଁ ଯାଇ ସେମାନଙ୍କୁ ପାଣି ଦେଇ ଦେଇକି ଆସେ। ଏମିତି ଭାବେ ଚିକି ସେଠୁ ଚାଲି ଯାଉଥିବ, ସେପଟେ ରାମ ରୋମାଣ୍ଟିକ୍ ମୁଡ଼ରେ ଚିକି ହାତକୁ ଧରି ପକାନ୍ତି ଆଉ କହିବେ କି ତମ ସହିତ ମୋର ଗୋଟେ କଥା ଅଛି। ଚିକି କହିବେ କ'ଣ ଇଂଲିଶ ମିଡ଼ିୟମ୍? ଆଉ ରାମ ତାଙ୍କ ରିଙ୍ଗ ଦେଖାନ୍ତି, ଯେଉଁଟା ଏନଗେଜମେଣ୍ଟରେ ରୁହି ଆଉ ରାମ ଦୁଇ ଜଣ ପିନ୍ଧିଥାନ୍ତି। କିନ୍ତୁ ପୂର୍ବରୁ ରାମ କହିଥିଲେ କି ମୋ ମନପସନ୍ଦର ଝିଅ ମୁଁ ଚିକିକୁ ପିନ୍ଧେଇବି। ବାସ୍ ସେ ତାଙ୍କ କଥାରେ କି ଚିକିକୁ ବି ପିନ୍ଧାନ୍ତି, ଯେଉଁଟା ଚିକି ବହୁତ ଖୁସି ହେଇଯାଆନ୍ତି। ରାମ କହିବେ କି ତୁମେ ମୋ ଜୀବନସାଥୀ ଥିଲ, ଅଛ ଆଉ ରହିଥିବ, ଷ୍ଟୁପିଡ଼ ଗାର୍ଲ। ଏମିତି କହି ରାମ ବହୁତ ଖୁସି ହେଇଯାଆନ୍ତି, ଆଉ ଚିକି ମଧ୍ୟ ବହୁତ ଖୁସି ହେଇଯାଆନ୍ତି। ଆଉ ଠିକ୍ ସେତିକିବେଳେ ରାମ ଚିକିକୁ ହଗ୍ କରିବାକୁ ଗଲା, ସେ ଠିକ୍ ସେତିକିବେଳେ ତଳୁ ପାଟି ଶୁଭେ କାମିନୀ ଦେବୀଙ୍କର। ଆଉ କାମିନୀ ଅଗସ୍ତି ବହୁତ ବଡ଼ ପାଟିରେ ରାମ କୁଆଡ଼େ ଗଲୁ ବାବା, ଏମିତି ବହୁତ ସାରା ଡାକନ୍ତି। ଆଉ ଠିକ୍ ସେତିକିବେଳେ ରାମ ପାଗଳାଙ୍କ ଅଭିନୟ କରି ତଳକୁ ଆସନ୍ତି, କହିବେ କି କ'ଣ ହେଲା ଜେଜେମା? କାମିନୀ ବହୁତ ଖୁସି ହେଇଯାଆନ୍ତି କି ଯେ ଭାବିବେ ତାଙ୍କ ରାମ ପୁରା ଠିକ୍ ହେଇଯାଇଛି ବୋଲି। ରାମ କହିବେ, କାମିନୀ କହିବେ କି ରାମ ତୁ ଠିକ୍ ହେଇଯାଇଛୁ ନା, ଦେଖ ସମସ୍ତେ ପରିବାର ବହୁତ କେମିତି ଖୁସିରେ ଅଛନ୍ତି, ଆଉ ତୁ ଠିକ୍ ହେଇଯାଇଛୁ ନା, କହିଦେ ବାପା, ଖାଲି କହିଦେ, ଗୋଟିଏ ଥର କହିଦେ। କାମିନୀ କୋଶ୍ଚିନ୍ ପରେ କୋଶ୍ଚିନ୍ ରାମକୁ ପଚାରି ଚାଲନ୍ତି, କିନ୍ତୁ ରାମ ପୁରା ଚୁପ୍ ହେଇଯାଆନ୍ତି ଆଉ ତାଙ୍କ ଆଖିରେ ଲୁହ ଛଳ ଛଳ ହେଇଯାଆନ୍ତି। ଏପଟେ ରାଜେନ୍ଦ୍ର କହିବେ କି ମୋ ପୁଅ ପୁରା ଠିକ୍ ହେଇଗଲା, ସୁଗନ୍ଧା ଦେଖ ନା ମୋ ପୁଅ ଏକଦମ ପୁରା ଠିକ୍ ହେଇଗଲା। ନିଧି କହିବେ କି ଭାଇ ମୁଁ ପୁରା ଖୁସି, ତୁ ଠିକ୍ ହେଇଯାଉଛୁ ନା, ମୁଁ ଯେମିତି ପୂର୍ବରୁ ତୋ ହାତରେ ଝଗଡ଼ା କରୁଥିଲି ସେମିତି ନା। ଏପଟେ ମାଧବୀ ଆଉ ରତନ କହିବେ କି ହେ ଭଗବାନ, ଇଏ ଯଦି ଠିକ୍ ହେଇଯିବ ତାହେଲେ ଆମ ଅବସ୍ଥା କ'ଣ ହେବ? ରତନ କହିବେ କି ମାଧବୀ, ତମ ସିଆ ଝିଟିପିଟି, ମାନେ ଆମ ସିଆର ଅବସ୍ଥା କ'ଣ ହେବ ଭାବୁଛ ତ? ଆମେ ଯାହା ପୂର୍ବରୁ କରିଛେ ନା ସବୁ ରାମ ଯେତେବେଳେ ଜାଣିବ ନା, ଆମ ଏ ଘରୁ ଚାରି ପାଞ୍ଚରେ ଯିବା। ଏପଟେ ସୁଗନ୍ଧା ଏକଦମ ଚୁପ୍ ହେଇଯାନ୍ତି ଆଉ ରାମ ପୁରା ଏକଦମ ଚୁପ୍ ହେଇଯାନ୍ତି। ନିଧି କହିବେ କି ଭାଇ ମୁଁ କ'ଣ କହିଲି ପରା, ମୁଁ ଯେମିତି ପୂର୍ବରୁ ତୋ ହାତରେ ଝଗଡ଼ା କରୁଥିଲି, ଫାଇଟ୍ କରୁଥିଲି, ମୁଁ ସେମିତି କରିପାରିବି ନା ମୋ ଭାଇ ସହିତ? ମୋ ଭାଇ ତ ପୁରା ଠିକ୍ ହେଇଗଲା ନା। ଏମିତି ନିଧି ବହୁତ କଥା ରାମକୁ ପଚାରି ଚାଲନ୍ତି ଆଉ ଝଗଡ଼ା କରିଚାଲନ୍ତି, କିନ୍ତୁ ରାମ ଏକଦମ ଚୁପ୍ ହେଇଯାନ୍ତି। ରାମ କ'ଣ କରିବେ କ'ଣ ନାହିଁ କନଫ୍ୟୁଜରେ ପଡ଼ିଯାଆନ୍ତି ଏକଦମ। ଏପଟେ ଚିକି ଆଶ୍ଚର୍ଯ୍ୟ ହୁଅନ୍ତି, ରାମ ଚିକି କ'ଣ ଆଉ ଚିକି ମନା କରିଦିଏ। ଏପଟେ ରାଜେନ୍ଦ୍ର କହିବେ କି କହିଦେ ବାବା, ତୁ ଠିକ୍ ହେଇଯାଇଛୁ ନା, ସତରେ ମୋ ପୁଅ ଠିକ୍ ହେଇଗଲା। ଏମିତି କହି ରାଜେନ୍ଦ୍ର ବହୁତ ଖୁସି ହେଇଯାନ୍ତି। ସୋ ଦର୍ଶକ ବନ୍ଧୁ, ରାମ କ'ଣ ପରିବାର ସାମ୍ନାରେ କହେ, ତାଙ୍କ ସତ ସମସ୍ତଙ୍କ ସାମ୍ନାରେ କହିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।